ବଦଳିଲେ କଂଗ୍ରେସ ପ୍ରଭାରୀ, ଆଉ ବଦଳିଗଲା ଦଳର ଷ୍ଟ୍ରାଟେଜି। ବିଜେଡି ସହିତ ନୁହେଁ ବରଂ ଏକଲା ଲଢ଼େଇ କରିବ କଂଗ୍ରେସ। ବିଜେଡି ସହିତ ମେଣ୍ଟରେ ଗାର ଟାଣିଦେଲେ ନୂଆ କଂଗ୍ରେସ ପ୍ରଭାରୀ। ଦଳର ନେତାଙ୍କ ସହିତ ବୈଠକ ପରେ ଲାଲଜୀ ଦେଶାଇ କରିଛନ୍ତି ଏହି ବଡ଼ ଘୋଷଣା। ଲୋକଙ୍କ ସହିତ ରହିବ, ଲୋକଙ୍କ ହକ୍ ପାଇଁ ଲଢ଼ିବ କଂଗ୍ରେସ ବୋଲି କହିଛନ୍ତି ଲାଲଜୀ। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ କଂଗ୍ରେସର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ରାଜ୍ୟସଭା ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ପ୍ରାର୍ଥୀ ଦେଇଥିଲେ। ବିଜେଡି ସହିତ ଯିବାକୁ ନେଇ ଆପତ୍ତି ଉଠାଇଥିଲେ ନିରଞ୍ଜନ ଆଣ୍ଡ କୋ। ବିଜେଡି ସହିତ ଯିବାକୁ ନେଇ ଦଳର କିଛି ନେତା ଅସନ୍ତୁଷ୍ଟ ଥିଲେ। ସମସ୍ତଙ୍କୁ ନେଇ ଏକାଠି ଚାଲିବା ପାଇଁ ଲାଲଜୀ ବର୍ତ୍ତମାନ ମନ୍ତ୍ରଣା ଦେଇଛନ୍ତି।
देखिए, सबसे पहले देखना यह पड़ेगा कि इस देश के लिए सबसे बड़ा खतरा कौन है। इस देश के लिए सबसे बड़ा खतरा है एक वैचारिक संगठन जो देश को बहुत बड़ा, वो चाहे जाति, धर्म, प्रदेश और भाषा के नाम पर बांटकर हमारे देश के लिए जो संगठन खतरा है, और उस संगठन के माध्यम से चल रही बीजेपी की जो सरकार है वो सबसे बड़ा देश के लिए खतरा है। तो हम पहले लड़ाई हमारी उनके साथ है, और उस लड़ाई में जहाँ ज़रूरत पड़े कहीं ना कहीं तो आपको कभी-कभी सबको साथ, जैसे अभी कुछ नया चीज़ आने की उनकी बात चल रही थी तो देश भर के सारी पार्टियां एक साथ आई, चाहे वो इंडिया गठबंधन के साथ ही है या नहीं है। तो बड़े दुश्मन को रोकने के लिए कभी-कभी सभी को देश के हित में जहां ज़रूरत पड़ती है तो वहां पर एक होना पड़ता है। पर साथ-साथ जब ओडिशा की बात है तो मैं ये कहूँगा कि चाहे बीजेडी हो या चाहे बीजेपी हो, हम ओडिशा की जनता को उस पीड़ा से मुक्ति के लिए दोनों से हम ताकत से लड़ेंगे।
ତେବେ କଂଗ୍ରେସର ନୂଆ ପ୍ରଭାରୀ ସହିତ ଯୋଜନାରେ ମଧ୍ୟ ପରିବର୍ତ୍ତନ ଆସିଛି ବା ରଣନୀତି ପରିବର୍ତ୍ତନ ଆସିଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଅଛନ୍ତି ମୋ ସହଯୋଗୀ। ସୁମନ୍ତ, କିଛି ମାସ ତଳେ ଅନୁମାନ କରାଯାଉଥିଲା କି କଂଗ୍ରେସ ହୁଏତ ବିଜେଡି ସହିତ ଯାଇପାରେ, କିନ୍ତୁ ନୂଆ ପ୍ରଭାରୀ ସେସବୁକୁ ଦୂର କରିଛନ୍ତି ଏବଂ କଂଗ୍ରେସ ଏକାକୀ ଲଢ଼ିବ ଏକଥା ସ୍ପଷ୍ଟ କରିଛନ୍ତି। ଏହାକୁ ନେଇ କଂଗ୍ରେସର ବର୍ତ୍ତମାନ ଯିଏମାନେ ଅଛନ୍ତି କଂଗ୍ରେସରେ ସେମାନେ କେତେ ଖୁସି ଏବଂ ବିଜେଡି ସହିତ ଯିବାକୁ ନେଇ କିଛି କଂଗ୍ରେସରୁ ମଧ୍ୟ ଚାଲି ଯାଇଥିଲେ, ସେମାନଙ୍କର ମତାମତ କ'ଣ ଆସୁଛି ବର୍ତ୍ତମାନର ଏ ଅପଡେଟ୍କୁ ନେଇ ବା କଂଗ୍ରେସର ଏଇ ଷ୍ଟାଣ୍ଡକୁ ନେଇ?
ବିଜେଡି ସହିତ ରିଲେସନ୍ କ୍ଲୋଜ୍ କରିଦେଲେ ପ୍ରଭାରୀ। ଆମେ କଥା କହୁଛୁ ଯେ ବଦଳିଛନ୍ତି ପ୍ରଭାରୀ, ବଦଳିଛି ଷ୍ଟ୍ରାଟେଜି। ଏବଂ ଯେତେବେଳେ ଗ୍ରାଉଣ୍ଡ ପାର୍ଟିର ପଲିଟିକାଲ ଲିଡର ମାନେ ବିଜେଡି ସହିତ ରାଜ୍ୟସଭାରେ ଯିବା ନେଇକି ଆପତ୍ତି ଉଠେଇଲେ ନିରଞ୍ଜନ ଆଣ୍ଡ କୋ, ସେତେବେଳେ ଏ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ କଥା ହେଉଛି, ଆପଣ ଭଲ ଭାବରେ ଜାଣିଛନ୍ତି, ଡକ୍ଟର ହୋତାଙ୍କୁ ପ୍ରାର୍ଥୀ କଲା ବିଜେଡି ମିଳିତ ପ୍ରାର୍ଥୀ ଏବଂ ସମର୍ଥନ କରିଥିଲେ କଂଗ୍ରେସ। ସମର୍ଥନ କରିବା ପରେ ନୋମିନେସନ୍ କରିବାଠୁ ଆରମ୍ଭ କରି ଭୋଟିଂ ଯାଏ ଏକ ପ୍ରକାର ଗୋଟିଏ ସ୍ୱରରେ ଯାଇ ଗୋଟିଏ ରାସ୍ତାରେ ଗଲେ ଏବଂ କ୍ରସ୍ ଭୋଟିଂ କଲା, ବିବାଦ ହେଲା। ବିବାଦ ହେଲା ପରେ ଆପଣ ଜାଣିଛନ୍ତି ଏବଂ ନିଲମ୍ବିତ ମଧ୍ୟ ବିଧାୟକମାନଙ୍କୁ କରାଗଲା। କିନ୍ତୁ ରୋଚକ କଥା ହେଉଛି ତା ପରବର୍ତ୍ତୀ
ବିଲକୁଲ ସୁମନ୍ତ, ଏବଂ ବର୍ତ୍ତମାନ କଂଗ୍ରେସ ଏକାକୀ ଲଢ଼ିବ। ନୂଆ ପ୍ରଭାରୀ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିବା ସହିତ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାପରେ ଏହି ବଡ଼ ଘୋଷଣା କରାଯାଇଛି। କାରଣ ରାଜ୍ୟସଭା ନିର୍ବାଚନ ପରେ ପରେ ଅନୁମାନ କରାଯାଉଥିଲା କି କଂଗ୍ରେସ ଏବଂ ବିଜେଡି ହୁଏତ ଗୋଟିଏ ଭାବରେ ଲଢ଼ିପାରନ୍ତି ବା ମିଳିତ ଭାବରେ ନିର୍ବାଚନ ଲଢ଼ିପାରନ୍ତି କିମ୍ବା ରଣନୀତିରେ ଗୋଟିଏ ସହିତ ମିଶିକି ଆଗକୁ ବଢ଼ିପାରନ୍ତି, କିନ୍ତୁ ଏସବୁ ଭିତରେ ନୂଆ ପ୍ରଭାରୀ ଯୋଗ ଦେବା ସହିତ ଏ ଧାରଣାକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ସୁମନ୍ତ ସୁନ୍ଦରାୟ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ଯେମିତି ବର୍ତ୍ତମାନ ନୂଆ ପ୍ରଭାରୀ ଯୋଗଦାନ କରିବା ସହିତ ଯେଉଁ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚାକୁ ବର୍ତ୍ତମାନ ପଛରେ ପକାଇ ଦେଇଛନ୍ତି। ଏଣିକି କଂଗ୍ରେସ ଏକାକୀ ଲଢ଼ିବ, ଏହାଦ୍ୱାରା କର୍ମୀ ଏବଂ ନେତାଙ୍କର ମନୋବଳ ବଢ଼ିବ କି? ଗ୍ରାଉଣ୍ଡରେ କ'ଣ ଏହାର ଇମ୍ପାକ୍ଟ ବା ଇଫେକ୍ଟ ପଡ଼ିବ?
ଗ୍ରାଉଣ୍ଡରେ ବଡ଼ ଇମ୍ପାକ୍ଟ ପଡ଼ିପାରେ, କାରଣ ଯେଉଁ ପଲିଟିକାଲ ପାର୍ଟି ରାଜ୍ୟରେ 24 ବର୍ଷ ହେଲା କ୍ଷମତାରେ ରହିଲା ବିଜେଡି ଏବଂ ତାକୁ ବିରୋଧ କରିକିରି କଂଗ୍ରେସ ଏଠି ବିରୋଧୀ ଦଳରେ ରହିଲା, ପରବର୍ତ୍ତୀ ସମୟରେ କଂଗ୍ରେସର ସ୍ଥାନ ତୃତୀୟ ହୋଇଗଲା। ତେଣୁ ସେଇ କଂଗ୍ରେସ କିଭଳି ଭାବରେ ବିଜେଡି ସାଙ୍ଗରେ ହାତ ମିଳିଲା, ସେଇ କଂଗ୍ରେସ କିଭଳି ଭାବରେ ବିଜେଡି ସାଙ୍ଗରେ ଗଲା, ତାକୁ ନେଇକି କିଛି ନେତା ପ୍ରଶ୍ନ ଉଠାଇଲେ। ତେଣୁ ତାହାକୁ ନେଇକି ମଧ୍ୟ କିଛି ବିଧାୟକମାନେ କ୍ରସ୍ ଭୋଟିଂ କରିଥିବାର ସେମାନେ ପରବର୍ତ୍ତୀ ସମୟରେ ପିସିସିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ। କିନ୍ତୁ କଥା ହେଉଛି, ଯେତେବେଳେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ କଂଗ୍ରେସ ପାଇଁ କେତେ ଲାଭ ହେବ, ଲାଭ ତ ସମୟ କହିବ, କିନ୍ତୁ କଥା ହେଉଛି ଏ ଯେଉଁ ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ବସିଥିଲା, ଯେଉଁଠି ପ୍ରଭାରୀ ଲାଲଜୀ ଦେଶାଇ ନିଜେ ମିଟିଂ ନେଉଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ମଧ୍ୟ ଆଲୋଚନା ହେଲା। କିନ୍ତୁ କଥା ହେଉଛି ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତାପରେ ସାଧାରଣ ନିର୍ବାଚନ। ତେଣୁ ଏହି ପରିପ୍ରେକ୍ଷୀରେ ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେବେ କି, ମିଳିତ ଭାବରେ ପୌର ନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ ଦେବେ କି, ବା ମ୍ୟୁନିସିପାଲିଟି ନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ ଦେବେ କି, ମିଳିତ ଭାବରେ ନିର୍ବାଚନ ଲଢ଼ିବେ କି 2029, ଏଇ ଯେଉଁ ପ୍ରଶ୍ନ ଆସୁଥିଲା, ଏହାକୁ ନେଇ ଚର୍ଚ୍ଚା ହେଉଥିଲା।
ତାପରେ ଗୋଟିଏ ଗାର ଟାଣି ଦେଇଛନ୍ତି ନିଜେ ପ୍ରଭାରୀ ଲାଲଜୀ ଦେଶାଇ। ସିଧାସଳଖ ସେ ବିଜେଡି ସାଙ୍ଗେ ରିଲେସନକୁ କ୍ଲୋଜ୍ କରିଛନ୍ତି। ଆଉ ସେ କହିଛନ୍ତି, ଲୋକ ଯେହେତୁ ଲୋକଙ୍କ ପାଇଁ ଲୋକଙ୍କ ହିତରେ ଇଏ ଦୁଇଟି ଯେଉଁ ପାର୍ଟି ଅଛି, ବିଜେପି ଆଣ୍ଡ ବିଜେଡି, ତେଣୁ ସେଥିପାଇଁ ତାଙ୍କ ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିବ, ଗ୍ରାଉଣ୍ଡକୁ ଯିବ ଏବଂ କଂଗ୍ରେସ ପାର୍ଟିର ଲିଡରମାନେ ଯିବେ, ତାଙ୍କ ସାଙ୍ଗରେ ପ୍ରଭାରୀ ମଧ୍ୟ ନିଜେ ବୁଲିବେ। ତେଣୁ କଂଗ୍ରେସ ଏବେ ଚାଲୁଛି ଏକଲା ରାସ୍ତାରେ, କଂଗ୍ରେସ କାହା ସହିତ ଯିବନି, ସେ ମଧ୍ୟ ପୁରା ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ମତ ଦେଇଛନ୍ତି।
ବିଲକୁଲ, ଏବଂ ଅତୀତରେ ଆମେ ଦେଖିଛେ କଂଗ୍ରେସ ଏକାକୀ ହିଁ ଚାଲିଥିଲା, କିନ୍ତୁ 2024 ନିର୍ବାଚନ ପରେ ପରେ ରଣନୀତିରେ ମଧ୍ୟ ପରିବର୍ତ୍ତନ ହେଉଥିବା ଅନୁମାନ କରାଯାଉଥିଲା, କାରଣ ଆମେ ସେମିତି କିଛି ରାଜନୈତିକ ଅଗ୍ରଗତି ମଧ୍ୟ ଦେଖୁଥିଲେ। କିନ୍ତୁ ଏସବୁ ଭିତରେ ନୂଆ ପ୍ରଭାରୀ ଆସିବା ଏବଂ ଏ ଚର୍ଚ୍ଚାକୁ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇବା ଏ କଂଗ୍ରେସ ପାଇଁ ଗୋଟିଏ ପ୍ରକାର ସ୍ପଷ୍ଟ କରିଛି କି ଆଗାମୀ ସମୟରେ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବ, ନା ବିଜେଡି ସହିତ ମିଶିବ ନା ବିଜେପି ସହିତ କୌଣସି ଲେନଦେନ ନାହିଁ, ନିଜେ କଂଗ୍ରେସ ଆଗକୁ ବଢ଼ିବ। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ କଥାକୁ କିଛି ମାସ ତଳେ ବା ରାଜ୍ୟସଭା ନିର୍ବାଚନ ସମୟରେ ବରିଷ୍ଠ କଂଗ୍ରେସ ନେତା ସବୁ ବିରୋଧ କରୁଥିଲେ, ବର୍ତ୍ତମାନ ପ୍ରଭାରୀ ଆସିବା ପରେ ତାଙ୍କ ବୟାନ ବା ପ୍ରଭାରୀଙ୍କର ଏହି ପଦକ୍ଷେପ ଗୋଟେ ପ୍ରକାର ତାଙ୍କୁ ସୁହାଇଲା ଭଳି ମନେ ହେଉଛି। ତେଣୁ ପ୍ରଭାରୀଙ୍କର ଏ କି ପ୍ରକାର ରଣନୀତି, ଅର୍ଥାତ୍ ୟା ଜରିଆରେ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଏ ଗୋଟିଏ ଯୋଜନା କି ବା ମସୁଧା କି, ଏଭଳି କଲେ ହୁଏତ ସମସ୍ତେ ମିଳିତ ଭାବରେ ରହିବେ ଏବଂ କଂଗ୍ରେସ ଆଗକୁ ବଢ଼ିବ?
ଗୋଟେ କଥା ହେଉଛି, ଯେତେବେଳେ କଂଗ୍ରେସ କ୍ରସ୍ ଭୋଟିଂ କରିଥିଲେ କିଛି ବିଧାୟକ ଏବଂ ତାକୁ ନେଇକି ତୁମ୍ବି ତୋଫାନ ଚାଲିଥିଲା ଏବଂ କଂଗ୍ରେସ କାହିଁକି ପ୍ରାର୍ଥୀ ଦେଲା ନାହିଁ ଏବଂ ବିଜେଡି ସାଙ୍ଗରେ କାହିଁକି ମିଳିତ ପ୍ରାର୍ଥୀ ଦିଆଗଲା ବୋଲି ପ୍ରଶ୍ନ ଉଠୁଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ ତାକୁ ସମର୍ଥନ କଲେ ଜୟଦେବ ଜେନା ଏବଂ ଅନ୍ୟ କିଛି ତୁଙ୍ଗ ନେତାମାନେ ଯଦିଓ ନୀରବ ରହିଲେ, କିନ୍ତୁ ବିଜେଡି ସାଙ୍ଗରେ ଏଇ ଯେଉଁ ପ୍ରକାର ମେଣ୍ଟକୁ ବା ବିଜେଡି ସାଙ୍ଗରେ ଏଇ ଯେଉଁ ପ୍ରକାର ବୁଝାମଣାକୁ ସେ ସହଜରେ ଗ୍ରହଣ କରିପାରିଲେ ନାହିଁ। ଯଦି କଂଗ୍ରେସ ପ୍ରାର୍ଥୀ ଦେଇଥାନ୍ତା, ତାହେଲେ କଂଗ୍ରେସର ଯେଉଁ 3 ବିଧାୟକ ଆଜି ସସ୍ପେଣ୍ଡ ହୋଇଛନ୍ତି, ହୁଏତ ସିଏ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇନଥାନ୍ତେ, ସେମାନେ ଭୋଟ ଦେଇଥାନ୍ତେ କଂଗ୍ରେସ ପ୍ରାର୍ଥୀକୁ ବା ଜଣାପଡ଼ିଥାନ୍ତା ସେମାନେ କୁଆଡ଼ିକି ଭୋଟ ଦେଇଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଆଲୋଚନା ହେଲା କି ଯେ କଂଗ୍ରେସ ଗୋଟିଏ ବଡ଼ ଭୁଲ ନିଷ୍ପତ୍ତି ନେଲା, ଯେଉଁ ପାର୍ଟିକି ବିରୋଧ କରିକିରି କଂଗ୍ରେସ ଆଜି ତଳିତଳାନ୍ତ ହେଇଛି ଏବଂ ଯେଉଁ ପାର୍ଟି କଂଗ୍ରେସର କ୍ଷତି କରିଛି ସେ ପାର୍ଟି ସାଙ୍ଗରେ କାହିଁକି କଂଗ୍ରେସ ଗଲା ବୋଲି ଅନେକ ନେତାମାନେ ପ୍ରଶ୍ନ ଉଠାଇଲେ ଏବଂ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଲା। ତେଣୁ ଏହା କଂଗ୍ରେସ ପାଇଁ କ୍ଷତି ବୋଲି ଗ୍ରାଉଣ୍ଡରେ ଚର୍ଚ୍ଚା ହେଲା। ତେଣୁ ତାକୁ ଭିତ୍ତି କରିକିରି ଯେତେବେଳେ ଜିଲ୍ଲା ସଭାପତିଙ୍କର ମତ ନେଲେ ପ୍ରଭାରୀ ଏବଂ ଜିଲ୍ଲା କମିଟି ଜିଲ୍ଲା ସଭାପତିଙ୍କ ମତ ନେଲା ବେଳେ ବ୍ଲକ କଂଗ୍ରେସ କମିଟି, ପଞ୍ଚାୟତ କଂଗ୍ରେସ କମିଟିର କାର୍ଯ୍ୟକ୍ରମ କ'ଣ ଏବଂ ସେମାନେ କ'ଣ କହୁଛନ୍ତି, ଏ ମତକୁ ଆଧାର କରି ଏଭଳି ଭାବରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ସେ ବିଜେଡି ସାଙ୍ଗେ ରିଲେସନକୁ ଏକ ପ୍ରକାର କ୍ଲୋଜ୍ କରିଦେଇଛନ୍ତି। କିନ୍ତୁ କଥା ହେଉଛି ଯେ କଂଗ୍ରେସର ୟା ଦ୍ୱାରା ଲାଭ କ'ଣ ହେବ, କ୍ଷତି କ'ଣ ହେବ? କିନ୍ତୁ ଆପଣ ଜାଣିଛନ୍ତି ଭଲ ଭାବରେ ବିଭୁ, ରାଜନୀତିରେ କେହି ଅଛୁଆଁ ନୁହନ୍ତି ଏବଂ ବିଜେଡି ଆଇଡିଓଲୋଜି ସାଙ୍ଗରେ କଂଗ୍ରେସର ଆଇଡିଓଲୋଜି କିଛି ପୃଥକ ନାହିଁ। କିନ୍ତୁ ଆଗକୁ କ'ଣ ହେବ ସେ ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ବର୍ତ୍ତମାନ କଂଗ୍ରେସକୁ ଲଢ଼ିବାକୁ ହେଲେ, କଂଗ୍ରେସକୁ ଗ୍ରୋ କରିବାକୁ ହେଲେ ଏକାକୀ ଯିବାର ଅଛି, ଏକାକୀ ଲଢ଼ିବାର ଅଛି। ଏକଥା ନିଜେ ଅନୁଭବ କରିଛନ୍ତି ପ୍ରଭାରୀ ଲାଲଜୀ ଦେଶାଇ।
ବିଲକୁଲ, ଏବଂ ପ୍ରଭାରୀଙ୍କର ଏହି ପଦକ୍ଷେପ ବା ଏହି ଘୋଷଣା ପରେ ଏକଥା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି କି ରାଜ୍ୟସଭା ନିର୍ବାଚନ ସମୟରେ ଦଳ ଯେଉଁ ନିଷ୍ପତ୍ତି ନେଇଥିଲା ସେ ସମୟରେ ସେ ନିଷ୍ପତ୍ତି ହୁଏତ ଭୁଲ ଥିଲା, ତାକୁ ସୁଧାରିବା ପାଇଁ ବର୍ତ୍ତମାନ ପ୍ରଭାରୀ ନିଶ୍ଚୟ ନୂଆ ପଦକ୍ଷେପ ନେଉଛନ୍ତି ଏବଂ ଏ ସଂକ୍ରାନ୍ତରେ ଘୋଷଣା କରାଯାଇଛି କି ବିଜୁ ଜନତା ଦଳ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, କଂଗ୍ରେସ ଏକୁଟିଆ ହିଁ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ହେଉ ବା ବିଧାନସଭା ନିର୍ବାଚନ ହେଉ ଏସବୁ କଂଗ୍ରେସ ଏକାକୀ ଲଢ଼ିବ। ଏହାଦ୍ୱାରା ହୁଏତ କୁହାଯାଇପାରେ କି କଂଗ୍ରେସର ଯେଉଁ କର୍ମୀମାନେ ଦଶନ୍ଧି ଦଶନ୍ଧି ଧରି କଂଗ୍ରେସ ସହିତ ରହି ଆସିଥିଲେ, ବିଜୁ ଜନତା ଦଳକୁ ବିରୋଧୀ ଭାବରେ ଦେଖି ଆସୁଥିଲେ, ସେମାନଙ୍କର ମନ ବର୍ତ୍ତମାନ ପରିବର୍ତ୍ତନ ହୋଇପାରେ ଏବଂ ସେମାନେ ପୁଣି ଥରେ କଂଗ୍ରେସରେ ରହିପାରନ୍ତି ଏବଂ ଯେଉଁମାନେ କଂଗ୍ରେସ ଛାଡ଼ିକି ବି ଏଭଳି ସମୟରେ ଯାଇଛନ୍ତି ସମ୍ଭବତଃ ସେମାନେ ମଧ୍ୟ ଫେରି ଆସିପାରନ୍ତି, ଏ ଅନୁମାନ କରାଯାଇପାରେ। କିନ୍ତୁ ଏପଟେ ଆମେ ଦେଖେ କଂଗ୍ରେସରେ ଯେତେବେଳେ ନୂଆ ପ୍ରଭାରୀ ଆସନ୍ତି କିଛି ନା କିଛି ବଡ଼ ପରିବର୍ତ୍ତନ ହୋଇଥାଏ। ତେଣୁ ବର୍ତ୍ତମାନ ନୂଆ ପ୍ରଭାରୀ ଯୋଗ ଦେବା ସହିତ ଅର୍ଥାତ୍ ଲାଲଜୀ ଦେଶାଇ ଓଡ଼ିଶାରେ ପାଦ ଦେବା ସହିତ ବଡ଼ ବୈଠକ କରିଛନ୍ତି, ଲମ୍ବା ସମୟ ଧରି ଆଲୋଚନା କରିଛନ୍ତି। ତେଣୁ କ'ଣ ଅନୁମାନ କରାଯାଉଛି, ଆଉ କ'ଣ ସବୁ ପରିବର୍ତ୍ତନ ହୋଇପାରେ ବା କଂଗ୍ରେସ ନୂଆ କ'ଣ କରିପାରେ?
ଦୁଇ ତିନିଟି କଥା ଆଲୋଚନା କରାଯାଇପାରେ। କଂଗ୍ରେସ ନୂଆ ଚିନ୍ତା କରୁଛି ଯେ ଏକାକୀ ଯିବା ପାଇଁ। ନେତାମାନେ ଯେଉଁଭଳି ଭାବରେ ମତ ରଖିଲେ, କଂଗ୍ରେସର ରଣନୀତି କ'ଣ ରହିବ, କଂଗ୍ରେସ କିଭଳି ଭାବରେ ଗ୍ରାଉଣ୍ଡକୁ ଯିବ, କେଉଁ କଥାକୁ ନେଇକି ଯିବ, ତେଣୁ ସେ କଥା ଉପରେ ଗୋଟିଏ କଥା ପ୍ରଭାରୀ କହିଛନ୍ତି, ଯେହେତୁ ଜନପୀଡ଼ା ପାଇଁ, ଅର୍ଥାତ୍ ଲୋକଙ୍କର ପୀଡ଼ା ରହିଛି। ଗୋଟିଏ ପଟେ କେମିତି ପୀଡ଼ା ଅଛି ନା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ଏଠି ସରକାରର ବିଫଳତା ଗୋଟିଏ ବଡ଼ ଅସ୍ତ୍ର କରିବ କଂଗ୍ରେସ। ଆଉ ଗୋଟିଏ ପୀଡ଼ା କ'ଣ ରହିଛି ନା 24 ବର୍ଷର ବିଜେଡି ସରକାର, ଲୋକ ମଧ୍ୟ ପୀଡ଼ିତ ହୋଇଛନ୍ତି। ଯେଉଁ କର୍ମୀଟିଏ ଗାଁ ଗହଳିରେ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିଛି, ଯେଉଁ କର୍ମୀଟିଏ ମାଡ଼ ଖାଇଛି, ଯେଉଁ କର୍ମୀଟିଏ ଏଠି ଲଢ଼ିଛି, ମେହନତ କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ଏଠି ବାଜି ଲଗାଇ ଦେଇଛି, ତେଣୁ ସେ କେମିତି ଗୋଟିଏ ଅଦର ପଲିଟିକାଲ ପାର୍ଟି ସହିତ ହଠାତ୍ ହାତ ମିଳାଇ ଦେବ, ଯାହାଫଳରେ ସେ ମଧ୍ୟ ଗ୍ରାଉଣ୍ଡରେ ଗ୍ରହଣୀୟତା ରହିବନି। ତେଣୁ ତାକୁ ଭିତ୍ତି କରିକିରି ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ବା ଗୋଟିଏ ବଡ଼ ଘୋଷଣା କରିଛନ୍ତି ଗଣମାଧ୍ୟମରେ ପ୍ରଭାରୀ।
ଏବଂ ଅପରପକ୍ଷରେ ଯେଉଁ ଦୁଇଟି କଥା କହିଲେ, ଉଭୟ ପଲିଟିକାଲ ପାର୍ଟି ବିଜେପି ଏବଂ ବିଜେଡି ଇଏ।
ବିଲକୁଲ ସୁମନ୍ତ, ତେଣୁ କଂଗ୍ରେସର ଆଗାମୀ ସମୟରେ ରଣନୀତି ନେଇ କଂଗ୍ରେସ ଆଗକୁ।